ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଚାଲିଲୁ ବାହାରକୁ ଡିନର୍ କରିବାକୁ। ହାଇ କର। ଆମେ ଚାଲିଲୁ ବାହାରକୁ। କେଉଁଠିକୁ ଯିବୁ ଏପର୍ଯ୍ୟନ୍ତ ଡିସାଇଡ଼୍ କରିନୁ, ବଟ୍ ଦେଖିବା କ'ଣ କହୁଛନ୍ତି। ଆକ୍ଚୁଆଲି କାଲି ମୋ ହଜବେଣ୍ଡଙ୍କ ବର୍ଥଡ଼େ, ତ ଏମିତି ପ୍ଲାନ୍ କଲୁ ଯେ ୱିଥ୍ ଫ୍ୟାମିଲି ସମସ୍ତେ ଯିବୁ। Let's C କୁଆଡ଼େ ଯିବୁ। ଏବେ ବାଜିଲାଣି 8ଟା। ଆଉ ସମସ୍ତେ ଆଉ 2 ଦିନ ପରେ ସରସ୍ୱତୀ ପୂଜା। ସମସ୍ତେ ସରସ୍ୱତୀ ପୂଜା ପାଇଁ ରେଡ଼ି ହେଉଥିବେ, ମାନେ I mean prepare କରୁଥିବେ କେମିତି କ'ଣ ପୂଜା କରିବେ, କ'ଣ କରିବେ। ନୂଆ ଡ୍ରେସ୍ ବି ପିନ୍ଧିବେ। ଆକ୍ଚୁଆଲି ବହୁତ ବର୍ଷ ହେଲା, ମାନେ ସରସ୍ୱତୀ ପୂଜାର, ମାନେ ପୁନେଇ ଆସିଲା ପରେ ସରସ୍ୱତୀ ପୂଜାର ଏକ୍ସାଇଟମେଣ୍ଟ ଆଉ ଇଏ ମୁଁ ଏତେ ଫିଲ୍ କରିପାରୁନି, କାହିଁକିନା ଏଇଠି ସେଇ ଯେଉଁ ସରସ୍ୱତୀ ପୂଜାର ସେ କଲଚର୍ଟା ନାହିଁ। କିନ୍ତୁ ପିଲାଦିନରେ ସରସ୍ୱତୀ ପୂଜାର ଗୋଟେ ଅଲଗା ମଜା। ସାଙ୍ଗମାନଙ୍କ ଘରକୁ ଯାଅ, ତାଙ୍କ ଘରେ ମାନେ ତାଙ୍କ ଫ୍ୟାମିଲି ମେମ୍ବରକୁ ଦେଖ ଆଣ୍ଡ ଖାଅ ପିଅ, ଭୋଜି କର। ସ୍ପେଶାଲି ଭୋଜି ପୂର୍ବରୁ ବହୁତ ସ୍କୁଲରେ ପ୍ରିପାରେସନ୍ କର, କ'ଣ ପିନ୍ଧିବ, କ'ଣ କରିବ, କୁଆଡ଼େ ବୁଲିବାକୁ ଯିବା। କାରଣ ସେଇ ଦିନଟା କୁହାଯାଏ ଯେ ପାଠ କିଏ ପଢ଼ିବନି, ତ ସେଇଟା ଗୋଟେ ଅଲଗା ଏକ୍ସାଇଟମେଣ୍ଟ କି ପାଠ ପଢ଼ିବାର ନାହିଁ, ଇଆଡ଼େ ସିଆଡ଼େ ବୁଲିବାର ଅଛି। ତ ଗୋଟେ ଅଲଗା ଏକ୍ସାଇଟମେଣ୍ଟ ଥିଲା। ମୋତେ ଲାଗୁଛି ଯେମିତି 10th class ପରେ ଆଉ ସରସ୍ୱତୀ ପୂଜାର ଚାର୍ମଟା ଆଉ ଏତେ ଫିଲ୍ କରି ମୁଁ ପାରିନି, ମାନେ ଇଣ୍ଡିଭିଜୁଆଲି। କିନ୍ତୁ ଅଲଗା ଲୋକମାନେ ନିହାତି ଭାବରେ ଫିଲ୍ କରୁଥିବେ, କାରଣ ସେଇ ମାହୋଲରେ ଅଛନ୍ତି, ସେଇ କଲଚରରେ ଅଛନ୍ତି। ତ ମୁଁ ତ ଏତେ କରିପାରୁନି, କାହିଁକିନା ଏଇଠି ଏତେ ମହାରାଷ୍ଟ୍ରରେ ଏତେ ସରସ୍ୱତୀ ପୂଜାର କଲଚରଟା ନାହିଁ। ବଟ୍ ମୁଁ ଭାବୁଛି ଯେ ମୋ ଝିଅକୁ କିନ୍ତୁ ସରସ୍ୱତୀ ପୂଜାର ଏଇ ଜିନିଷଟା ଟିକେ ଶିଖେଇବି ଆକ୍ଚୁଆଲି, ଆଟଲିଷ୍ଟ ଘରେ ପୂଜା କରିକି, ଘରେ ଇଏ କରିକି, ଡେକୋରେସନ୍ ସବୁ ଜିନିଷ କରିକି ତାକୁ ଟିକେ ଶିଖେଇବି। ଦେଖିବା କ'ଣ ହେଉଛି। ବଟ୍ ମୁଁ ଯେତେ ଚେଷ୍ଟା କରିବି ଯେ ତାକୁ ବି କିଛି କିଛି ପୂଜା, କିଛି କିଛି ଜିନିଷ ଶିଖେଇବି। ଆମେ ତ ବର୍ତ୍ତମାନ ଯାଉଛୁ ଆକ୍ଚୁଆଲି ମୋର ଯା ଦେଢ଼ଶୁରଙ୍କ ଘରକୁ, ତାଙ୍କ ଘରୁ, ହାଏ, ତାଙ୍କ ଘରୁ ବାହାରିବୁ। କେଉଁଠିକୁ ଯିବୁ ଡିସାଇଡ଼୍ କରିନୁ, ବଟ୍ ଯିବୁ ତ ନିହାତି ଭାବରେ। ମୁଁ ଗଲେ ଆପଣଙ୍କୁ ଦେଖେଇବି କ'ଣ କ'ଣ ଖାଉଛି, କ'ଣ କ'ଣ କରୁଛି। ମାନେ ମୁଁ ଯେହେତୁ ଏବେ ନୂଆ ନୂଆ ୟୁଟ୍ୟୁବରେ କରୁଛି, ତ ମୋତେ ମାନେ ଟିକେ ଭଏସ୍ ମଡ୍ୟୁଲେସନ୍, କହିବାର ଷ୍ଟାଇଲ୍ ଟିକେ ନୂଆ ନୂଆ ଆପଣଙ୍କୁ ଲାଗୁଥିବ। ଠିକ୍ ଅଛି, ୱିଥ୍ ଟାଇମ୍, ୱିଥ୍ ଏକ୍ସପିରିଏନ୍ସ ହେଇଯିବ। ଆମେ ଆସିଲୁ ତାଙ୍କ ସୋସାଇଟିରେ। ଏଇଟା ବି ଗୋଟେ ବହୁତ ବଢ଼ିଆ ସୋସାଇଟି। ଆମେ ଯେହେତୁ ରେଗୁଲାରଲି ଏଇଠିକୁ ଆସୁ, ସିକ୍ୟୁରିଟି ଗାର୍ଡ଼ ବି କିଛି ପଚାରିଲାନି, ସିଏ ବି ଖୋଲିଦେଲା। ହଉ ସାଙ୍ଗମାନେ, ମୁଁ ଆପଣଙ୍କୁ ଧୀରେ ଧୀରେ ନେକ୍ସଟ ଭିଡ଼ିଓ, ମାନେ ଏଇ ଯେତେବେଳେ ଆମେ ପହଞ୍ଚିବୁ ସେଇ ସମୟରେ ମୁଁ ଆପଣଙ୍କୁ ଦେଖେଇବି କେଉଁଠିକୁ ଗଲୁ, କ'ଣ କ'ଣ ଖାଇଲୁ। ଆଉ ଆପଣମାନେ ମୋତେ ଟିକେ କମେଣ୍ଟରେ ଜଣେଇବେ, ଆପଣମାନେ ସରସ୍ୱତୀ ପୂଜାର ସେଲିବ୍ରେସନ୍ କ'ଣ, ପ୍ଲାନିଂ କ'ଣ, କ'ଣ କ'ଣ ନୂଆ ସବୁ ଡ୍ରେସ୍ କିଣିଛନ୍ତି, ସପିଂ କରିଛନ୍ତି। ଆମେ ଆସିକି ପହଞ୍ଚିଲୁ ସ୍ପାଇସ୍ ଗାର୍ଡ଼େନ୍ ବୋଲି ଗୋଟେ ହୋଟେଲ ଅଛି, ବହୁତ ବଢ଼ିଆ। ପିଲାମାନେ ଖେଳିବାକୁ ବହୁତ ବଢ଼ିଆ ଭ୍ୟୁଜ୍। ଏଇଟା ନର୍ମାଲି ଆକ୍ଚୁଆଲି ଆମର ସବୁବେଳେ ଏଇଟା ହେଲା ୱାନ୍ ଅଫ୍ the favourite. ଆମେ ସବୁବେଳେ ଖାଇବା ପିଇବାକୁ ଏଇଠି ହିଁ ଆସୁ, ମୋଷ୍ଟଲି ଆସୁ, ମାସକୁ ତ ଥରେ ଥରେ ତ ଆସୁ। ତ ଏଇଠିକି ଆସିଲୁ। ଏମିତି କିଛି ଅଛି ହୋଟେଲଟି। ଏଇଠି ଏରିଆ, ପ୍ଲେ ଏରିଆ। चलो, नहीं नहीं नहीं, चलो चलो इधर।
इथं कोण बसणार विषय?
ଖେଳୁଛନ୍ତି। ଏଇ ହୋଟେଲରେ ବହୁତ ବଢ଼ିଆ ମାନେ ପ୍ଲେ ଏରିଆ ଅଛି, ପିଲାମାନେ ଖେଳିବା। ଆପଣ ଦେଖାଉଛି କେମିତି ଖେଳୁଛନ୍ତି। ୱାଓ, ବହୁତ ଏନ୍ଜୟ କରୁଛନ୍ତି ଏମାନେ। ମୋ ଝିଅ, ମୋ ଝିଆରୀ। ମୁଁ ଯାଉଛି ଟେବୁଲକୁ, ଏମାନେ ପିଲାମାନେ ଖେଳୁଥିବେ। ଆମେ ଯାଉଛୁ, କିଛି ଗୋଟେ ଖାଇଦେବୁ। ଆପଣଙ୍କୁ ଦେଖେଇବି ମୁଁ କ'ଣ କ'ଣ ଖାଉଛି।
इशूने घालला तर
चिकन म्हणजे
हा, एक उधर, एक उधर. तुम्ही का हात पुष्पक शेप पण चांगला गोल.
काय नाव आहे? अंशिका. अंशिका, तू कोणत्या स्कूलमध्ये?
संस्कृतीमध्ये, संस्कृती.
संस्कृती. आमचा एक भाऊ पण त्याच स्कूलमध्ये.
अच्छा.
ए, त्याच स्कूलमध्ये.
ହାଏ ଫ୍ରେଣ୍ଡସ୍, ପିଲାମାନେ ଏବେ ବି ଖେଳୁଛନ୍ତି। ଆମ ଖାଇବା ପିଇବା ଚାଲିଛି। ଆଉ ଟିକେ ପରେ କ'ଣ ଖାଇବା ମଗେଇବୁ, ଖାଇବୁ, ଯିବୁ। ଏଇଟା ଦେଖନ୍ତୁ ହୋଟେଲ। ଏଇଠି ଫଟୋ ଫଟୋ ଉଠେଇବା ପାଇଁ ଏଠି ଅଛି, ବହୁତ ବଢ଼ିଆ। ବହୁତ ବଢ଼ିଆ ଅଛି। ଆଉ ଟିକେ ପରେ ଖାଇବା ମଗେଇବୁ, ଖାଇବୁ। इथे बसू, बसली, चला। वाव, पकड, फक्त व्हिडिओ पकड, फक्त व्हिडिओ। वाव, पिपी पिपी।
टॅक्सी, टॅक्सी येऊ का मी? हो. मला महाबळेश्वरला जायचंय.
चला, बसा बसा बसा।
यो यो.
ପିଲାମାନେ ପୁରା ବଢ଼ିଆ ମଜା କରୁଛନ୍ତି।
ଏଇଠି ମୁଁ ମଗେଇଥିଲି ଚିତଉ ପିଠା, ମାନେ ଏଇଟାକୁ ମରାଠୀରେ କହୁଛନ୍ତି ନୀର ଦୋସା, କିନ୍ତୁ ଏଇଟା ହେଉଛି ନଡ଼ିଆ ଆଉ ନର୍ମାଲ ଆମ ଚିତଉ ପିଠା ଯେମିତି ହୁଏ। ଏଇ କେକ୍ଟା ମୋ ଇନ୍ ଲସ୍ ଫ୍ୟାମିଲି ଆଣିଥିଲେ, ହଜବେଣ୍ଡ କେକ୍ କାଟିବେ ବୋଲି। ଏମାନେ ତ ବହୁତ ଏକ୍ସାଇଟେଡ଼ ପିଲାମାନେ କେକ୍ କାଟିବେ ବୋଲି। ଏଇଠି ସମସ୍ତେ ଆମେ ପ୍ରିପାରେସନ୍ କରୁଥିଲୁ କେକ୍ କାଟିବାକୁ। ବଢ଼ିଆ ମଜା ଲାଗୁଥିଲା।
ଉତ୍ପାତ ମାନସ।
ରାତି 12ଟା ହେଲାଣି, କିନ୍ତୁ ପିଲାମାନେ ଦେଖନ୍ତୁ ଜମା ଶୋଇନାହାନ୍ତି, ବହୁତ ଏକ୍ସାଇଟେଡ଼ କେକ୍ କାଟିବେ ବୋଲି। ଏଇଠି ଆମର ଚାଲିଛି ବର୍ଥଡେର ସେଲିବ୍ରେସନ୍। ପିଲାମାନେ କେକ୍ କାଟିଛନ୍ତି ବଢ଼ିଆ ମଜାରେ।
May God bless you. Video, video.
Madam ତ କେକ୍ ଖାଇବା ପରେ ଏକ୍ସାଇଟେଡ଼। ମୁଁ ଟିକେ ଗଲି, କେକ୍ ଖୁଆଇଦେଲି।
लावू नका.
ଦେଖନ୍ତୁ ମୁଁ କ'ଣ କଲି।
नेहमी दरवर्षीच आहे, मला मी लावणार लावणार.
ସେ ମୋତେ ମନା କରୁଥିଲେ ଲଗାନି ବୋଲି, କିନ୍ତୁ ମୁଁ ଲଗେଇଲି। ମୁଁ ସବୁ ବର୍ଷ ଏମିତି ଲଗେଇଦିଏ ତାଙ୍କୁ।
इकडे.
ଏଗୁଡ଼ା ଦେଖି ପିଲାମାନେ ବି ଖୁସି ହେଇଗଲେ।
तिला खायला घाल नको, तिला नको लावू.
ଇଏ କିଛି ବୁଝିପାରିଲାନି କ'ଣ ହେଉଛି ବୋଲି, ସିଏ ବି ଭାବିଲା ମୁଁ ଲଗେଇବି ବୋଲି। ସରିଲା ଆମର ଅଲମୋଷ୍ଟ, ଆମେ ବି ବାହାରିବୁ। ଇଏ ମୋର ଯା ହେବେ। ସରିଲା ଅଲମୋଷ୍ଟ, ଏବେ କେକ୍ ଧରି ବାହାରିଲୁ। ଏଇଠି ଗୋଟେ ଅଛି ଫଟୋ ଉଠେଇବା ପାଇଁ। ଏ ଦୁଇ ଜଣ ଏଇଠି ବସିକି ଖେଳୁଛନ୍ତି। ଯାଉଛୁ ଆମେ ଘରକୁ। ସରିଲା ଆମର ଡିନର।
ବଢ଼ିଆ ଡେକୋରେସନ୍ ହେଇଛି ଆକ୍ଚୁଆଲି।
आली गाडी।
ଏଇଟା ସବୁ ବର୍ଷ ସାରା ଏମିତି ହିଁ ଡେକୋରେସନ୍ ରହେ। ସେମାନେ ଅଲଗା ଅଲଗା ଥିମ୍ରେ କରନ୍ତି। ଆମ ଗାଡ଼ି ଆସିକି ପହଞ୍ଚିଲା, ଚାଲୁଛୁ।
ये ठीक है ना?
ଯାଇକି
हाथ स्लीव से नहीं मोटा होता।
Thank you for watching. Bye bye.